ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯାହାକି ସମ୍ବଲପୁରରୁ ବାହାରିଛି ଏବଂ ସେ ବିଷୟରେ ଆମେ ଏ ଭିଡ଼ିଓରେ ପୁରା ଆଲୋଚନା କରିବା। କ'ଣ ହୋଇଛି ନିଯୁକ୍ତି, କେତୋଟି ରହିଛି ପୋଷ୍ଟ ଏବଂ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ହେବ, କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଇଣ୍ଟରେଷ୍ଟ ରଖୁଛନ୍ତି ୟୁଟ୍ୟୁବରେ ବା ଇଣ୍ଟରେଷ୍ଟ ରଖୁଛନ୍ତି ବ୍ଲଗିଂରେ, ଆପଣ ଆନାଦର ଚ୍ୟାନେଲ୍ ଆପଣ ଫଲୋ କରିପାରିବେ, ଯାହାକି ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଅଛି। ଦେଖନ୍ତୁ, ଆପଣ ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ତରଫରୁ ଏଇଟା ଏବଂ ଆପଣଙ୍କର ପବ୍ଲିଶ ହେଇଛି ଏଇଟା 3 ଅକ୍ଟୋବରରେ ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟ ଏବଂ last date of receipt application ଆପଣଙ୍କର ନଭେମ୍ବର 1 ଯାଏଁ ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପୋଷ୍ଟ କ'ଣ କ'ଣ ରହିଛି ଆମେ ଫାର୍ଷ୍ଟ ଦେଖିନେବା। ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଆପଣଙ୍କର ଷ୍ଟେନୋଗ୍ରାଫର ରହିଛି, ଆପଣଙ୍କର ଯେଉଁଟା ଗ୍ରେଡ୍ 3ରେ ଆପଣ ପାଇବେ। ଏବଂ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଆପଣଙ୍କୁ ମାନେ ଯେଉଁ ପେଣ୍ଡିଂ ଅଛି ବର୍ତ୍ତମାନ କୋର୍ଟ କେସ୍ ପେଣ୍ଡିଂ ଅଛି, ଏଇ ଆପଣଙ୍କୁ ରେଗୁଲାର ବେସିସ୍ରେ ଦିଆଯାଉନି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦିଆଯାଉଛି। ଓକେ, ଦେନ୍ କେଉଁଠି କେତେ ପୋଷ୍ଟ ଅଛି ଆମେ ଦେଖିନେବା। ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ, ଯାହାକି ଆପଣଙ୍କୁ 25,000ରୁ 81,100 ଟଙ୍କା ଦରମା ରହିଛି। ସେଭେନ୍ଥ ଲେବୁଲ୍ ଅଫ୍ ପେରେ ଆପଣ ଦରମା ପାଇବେ। ଏବଂ ଆପଣଙ୍କର SC category ପାଇଁ ଦୁଇଟି ପୋଷ୍ଟ ଅଛି, ST ପାଇଁ ଦୁଇଟି ପୋଷ୍ଟ ଅଛି ଏବଂ UR ପାଇଁ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆମେ ଦେଖିବା ପାଞ୍ଚଟି ଅଛି। ଦେନ୍ ଆପଣ ଦେଖନ୍ତୁ, ତା ଭିତରେ PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ବି ତା ଭିତରେ ଯାଉଛି, ସ୍ପୋର୍ଟସ ରିଜର୍ଭେସନ୍ ଯାଉଛି, ଓମେନ୍ ରିଜର୍ଭେସନ୍ ବି ଯାଉଛି। ଦେନ୍ ସେଇଟା ମେନସନ୍ କରାଯାଏ ନାହିଁ ଗୋଟେ ଗୋଟେ। Then junior clerk cum type copyist ପାଇଁ ଆପଣଙ୍କର ପୋଷ୍ଟ ରହିଛି, ଆପଣ ଦରମା ରହିଛି 19,000ରୁ 63,200 ଟଙ୍କା। ଏବଂ ଯଦି ଆମେ SC କି ଦେଖିବା, ଯେଉଁ ଆଦୌ ପୋଷ୍ଟ ନାହିଁ। ST କ୍ଷେତ୍ରରେ ଦୁଇଟି ପୋଷ୍ଟ, SEBC ଆଦୌ ପୋଷ୍ଟ ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ। ଦେନ୍ ଆପଣ ଦେଖିବେ URରେ ଦୁଇଟି ପୋଷ୍ଟ, ଟୋଟାଲ୍ ରହିଛି ଚାରୋଟି ପୋଷ୍ଟ। ଦେନ୍ ଆପଣ ଦେଖିବେ ଅମିନ କ୍ଷେତ୍ରରେ ଏଇଟା ରହିଛି ଆପଣଙ୍କର 10th ଲେବୁଲର କ୍ୱାଲିଫିକେସନ୍ ଯାକେ। ତ ଏଥିରେ ଆପଣଙ୍କୁ ଗୋଟେ ପୋଷ୍ଟ ଅଛି, that is only UR କ୍ଷେତ୍ରରେ। ତ ଆମେ ନେକ୍ସଟ ଦେଖିନେବା ଆପଣ କ'ଣ କ'ଣ ଆବଶ୍ୟକ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଗୋଟେ ରିଜର୍ଭ ଫର୍ ଆପଣଙ୍କର ST women ପାଇଁ ଯେଉଁ ରିଜର୍ଭେସନ୍ ଅଛି ଗୋଟେ, ଏଠି ଯେଉଁ ଷ୍ଟାର ମାର୍କ କରାହେଇଛି, ଏଠି ଗୋଟେ ଓମେନ୍ ରିଜର୍ଭେସନ୍ ଅଛି। ଓକେ, ଦେନ୍ ନେକ୍ସଟ ରହିଛି, ଆମେ ଦେଖିନେବା ନେକ୍ସଟ କ'ଣ କ'ଣ ଦେଇଛି। ତ ଭ୍ୟାକାନ୍ସି ଆଉ ଗୋଟେ କଥା, ମୁଁ ଆର ଯେଉଁ PDF ରହିଛି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଭ୍ୟାକାନ୍ସିଜ୍ ଇନ୍ the ଯେଉଁ ରହିଛି ଜୁନିୟର ଯାହା ବି ଆପଣଙ୍କର ରହିଛି, ସେ ବ୍ୟାକଲଗ୍ ଭ୍ୟାକାନ୍ସି ତା ଦେହରେ ଇନକ୍ଲୁଡ଼ ହେଇକି ଅଛି। ଓକେ, ତ ଆପଣଙ୍କୁ ସେଥିରେ ଫ୍ରେଶ୍ ଭ୍ୟାକାନ୍ସି, ବ୍ୟାକଲଗ୍ ଭ୍ୟାକାନ୍ସି ଦୁଇଟା ଇନକ୍ଲୁଡ଼ ହେଇକି ଅଛି। ତ ଆପଣଙ୍କୁ ଦେଖନ୍ତୁ, କୌଣସି ଡିଷ୍ଟ୍ରିକ୍ଟ କମିଟିର ଗୋଟେ ରହୁଛି ପାୱାର ରହୁଛି, ୱିଦାଉଟ୍ ଏନି ଇନଫର୍ମେସନ୍ ସେ ପୋଷ୍ଟିଂକୁ ବି ୱିଡ୍ରଲ୍ କରିପାରନ୍ତି ବା କ୍ୟାନସେଲ୍ କରିପାରନ୍ତି, କମେଇ ପାରନ୍ତି ପୋଷ୍ଟ, ବଢ଼େଇ ପାରନ୍ତି ପୋଷ୍ଟ, ଏ ତ କିଛି ନାହିଁ। ଆଉ ଡିସିସନ୍ ହେବ ଯାହା ଆପଣ ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଇଟା ଆପଣଙ୍କର ଏକ୍ଜାମିନେସନ୍ ପରେ ଆପଣଙ୍କର ଫାଇନାଲ୍ ହେବ, ଆପଣଙ୍କର କେସ୍ ସିଲେକ୍ସନ୍ ହେବ। ଦେନ୍ ଆପଣ ଯଦି ଦେଖିବେ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍, ଆପଣ କ୍ରାଇଟେରିଆ ଦେଖିବେ, ଆପଣଙ୍କର 18 ବର୍ଷରୁ 32 ବର୍ଷ ଭିତରେ ଆପଣ ହୋଇଥିବା ଦରକାର। ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କୁ 1/11/2019 ସୁଦ୍ଧା, ଓକେ, 1/11/2019 ସୁଦ୍ଧା। ଏବଂ ଯଦି ଆପଣ SC ST candidate ଅଛନ୍ତି, ଦେନ୍ ଆପଣଙ୍କୁ 5 ଇୟର୍, SEBC candidate ଅଛି, 5 ଇୟର୍ ରିଲାକ୍ସେସନ୍ ଦିଆଯିବ, PW 10 relaxation ଦିଆଯିବ। ତ ଆପଣଙ୍କର ଯେଉଁ ରହିଛି ଓଡ଼ିଆ ME ଲେବୁଲ୍ ଯାଏଁ ଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଫିଜିକାଲ୍ ସାଉଣ୍ଡ ଭଲ ଥିବା ଦରକାର। ଦେନ୍ ଆପଣ ଗୋଟେରୁ ଅଧିକା ମ୍ୟାରେଜ୍ କରିନଥିବା ଦରକାର। ଦେନ୍ ଆପଣ କ୍ରିମିନାଲ୍ ଆକ୍ଟିଭିଟି କୌଣସି ନଥିବା ଦରକାର। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ଚାକିରି କରୁଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଦେନ୍ ଆପଣ NOC certificate ଆଣିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC certificate ଆପଣ ଆଣିବାକୁ ପଡ଼ିବ। ଦେନ୍ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା, ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଏଠି ମୁଁ ଯାହା କହି ରଖିଥିଲି, ଆପଣଙ୍କ ପାଇଁ +2 ରହିଛି କ୍ୱାଲିଫିକେସନ୍। ଆପଣଙ୍କର +2 ଆପଣଙ୍କର ଦରକାର, କୌଣସି ପରସେଣ୍ଟେଜ୍ ରିକ୍ୱାୟାର୍ଡ଼ ନାହିଁ। ଆପଣଙ୍କର ମିନିମମ୍ 50% ୟା କୌଣସି ପରସେଣ୍ଟ, ଏଠି କିଛି ପରସେଣ୍ଟ ରିକ୍ୱାୟାର୍ଡ଼ ନାହିଁ। ଆପଣ କିଛି ପରସେଣ୍ଟ ରଖିଥିଲେ ସେଟାକୁ କାଉଣ୍ଟ କରାଯିବ। ଓକେ, ତ ଆମେ ଷ୍ଟେନୋଗ୍ରାଫର ପାଇଁ ଆଉ ଦେଖିବା, ଆପଣଙ୍କର ସେଇ +2 ରହିଛି କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ଓକେ, ଦେନ୍ ଆପଣଙ୍କର ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, ଅର୍ଥାତ୍ ଆପଣଙ୍କର DCA, ଆପଣ DCA କୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟରରୁ ସାର୍ଟିଫିକେଟ୍ ଆଣିପାରିବେ, ଆପଣଙ୍କୁ ଦେନ୍ ପୋଷ୍ଟ ମିଳିପାରିବ। ଦେନ୍ ଆପଣ ଅମିନ ପୋଷ୍ଟ ପାଇଁ ରହିଛି ଆପଣଙ୍କର 10th qualification ରହିଛି ଏବଂ ତା ସହିତ ଆପଣ କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣ କରିଥିବା ଦରକାର।
ଦେନ୍ ଆପଣ ଫି ରହିଛି କ'ଣ ଏକ୍ଜାମିନେସନ୍ ପାଇଁ? ଦେଖନ୍ତୁ, ₹100 ଫି ରହିଛି ଆପଣଙ୍କର, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ ଦେବେ ଏବଂ ଏଇ ଆଡ୍ରେସ୍ରେ ଆପଣ ଦେବେ। ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯାହା ବି ରହିଛି, ଆଡ୍ରେସ୍ ରହିଛି ଆପଣଙ୍କୁ ଏଇଠି ଆପଣ ଆଡ୍ରେସ୍ ଦେଖୁ, ସେ ଆଡ୍ରେସ୍ରେ ଆପଣ ଦେବାକୁ ପଡ଼ିବ। ନେକ୍ସଟ ରହିଛି ଆମର ଲିଷ୍ଟ ଅଫ୍ ଡକୁମେଣ୍ଟ। କ'ଣ କ'ଣ ଡକୁମେଣ୍ଟ ଦେବେ ଆପଣଙ୍କୁ ଏଇଠି ₹100 ଆପଣ ଦେବେ। ଯେଉଁମାନେ SC ST candidate ଅଛନ୍ତି, ଯେଉଁମାନେ SC ST candidate ଅଛନ୍ତି, ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଓକେ, ଅନ୍ୟମାନଙ୍କୁ +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଫିସ୍ ଦେବାକୁ ପଡ଼ିବ ଏବଂ ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା 10th certificate age proof ଆସିଯାଉଛି, ତ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ ଏବଂ ସେଲ୍ଫ ଡିକ୍ଲାରେସନ୍ ଆପଣ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ ଆପଣ ଦେଖିନେବେ, PDF ଦେଖିନେବେ। ଆପଣଙ୍କର ଫାର୍ମ ଆସିଛି ବର୍ତ୍ତମାନ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହାକି ସବୁବେଳେ ସମାନ ଥାଏ। ଆପଣଙ୍କର ଇଂଲିଶରେ ଆପଣଙ୍କର ଟୁ ମାନେ ଆୱାର୍ସ ଏକ୍ଜାମ୍ ହେବ, 100 marks, arithmetic 100 marks ଆପଣଙ୍କୁ 1 ଆୱାର ଏକ୍ଜାମ୍ ଏବଂ ଆପଣ general knowledge 100 mark, 1 hour exam ଏବଂ କମ୍ପ୍ୟୁଟର ସାଇନ୍ସ ଆପଣ 100 ମାର୍କ ଏକ୍ଜାମ୍ ଆଉ 1 ଆୱାର ଆପଣଙ୍କୁ ଦିଆଯିବ ଏବଂ ଭାଇବା ଭଏସ୍ 45 ମିନିଟ୍, କ'ଣ ଟାଇମ୍ ଦିଆଯାଏ ନାହିଁ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ ଆପଣଙ୍କର ସିଲାବସ୍ ଦେଇ, ସିଲାବସ୍ ମୁଁ ଗୋଟେ ଗୋଟେ କହିବିନି, ବହୁତ ମାନେ ଲେନ୍ଥି ହେଇଯିବ ଭିଡ଼ିଓଟି। ଦେନ୍ ନେକ୍ସଟ ରହିଛି ଆପଣଙ୍କୁ ଦେଖନ୍ତୁ ଇଂଲିଶ ରହିଛି ଆପଣଙ୍କର କ୍ୱାଲିଫାଇଂ ନେଚର, ତାର ମାର୍କକୁ କାଉଣ୍ଟ କରାଯିବନି, ଆପଣଙ୍କର କ୍ୱାଲିଫାଏ କରିବାର ଅଛି। 100 ମାର୍କର ଆପଣଙ୍କର 2 ଆୱାର୍ସ ଏକ୍ଜାମ୍ ହେବ ଏବଂ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ରହିଛି, 50 ମାର୍କର 50 ମିନିଟ୍ ଏକ୍ଜାମ୍ ହେବ। ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ରହିଛି, 100 ମାର୍କସ କୋଶ୍ଚିନ୍ ଆସିବ, ଆପଣଙ୍କୁ 1 ଆୱାର ଏକ୍ଜାମ୍ ହେବ। ଭାଇବା ଭଏସ୍ 35 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ରହିଛି ଆପଣ ଦେଖନ୍ତୁ ସିଲାବସ୍ ବି ତାର ଦେଇଦେଇଛି ଏବଂ ଇଂଲିଶ ଯଦି ଆମେ ଦେଖିବା ଆପଣ ଷ୍ଟେଟ୍ ଅମିନ ପାଇଁ ଆପଣଙ୍କର ଇଂଲିଶ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ 2 ଆୱାର୍ସରେ ଏବଂ arithmetic 50 marks 30 minutes and technical ଆପଣ ନଲେଜ ରହିଛି ଯାହା 30 ମିନିଟ୍ସ ହେବ ଏବଂ ଆପଣ ଟେକ୍ନିକାଲ ନଲେଜ ସର୍ଭେ ହେବ ଆପଣ ସେଟଲମେଣ୍ଟ 30 ମିନିଟ୍ସ। ତ ଏଇଭଳି ଆପଣ ଏକ୍ଜାମ୍ ହେବ। ନେକ୍ସଟ ଦେଖିବା ଆମେ ଆପଣଙ୍କୁ ସିଲାବସ୍ ବି ଦିଆହେଇଛି ଏବଂ ଆପଣଙ୍କୁ ସିଲାବସ୍ ଆପଣଙ୍କୁ ଏଠି ଦେଖି ନେବାର ଅଛି, ଆପଣ ଡାଉନଲୋଡ଼ କରି ଦେଖିନେବେ। ଏବଂ last date of receive application ମୁଁ ଯାହା କହିଥିଲି ଆପଣଙ୍କୁ 1/11 ସୁଦ୍ଧା ଆପଣ ପଠାଇ ପାରିବେ, ଯାହାକି ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବ। ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ତ ଆପଣଙ୍କୁ ଏଇ ଆଡ୍ରେସ୍ ଦେଖିବାର ଅଛି ଏବଂ ପଠାଇବାର ଅଛି ଆପଣଙ୍କୁ। ନେକ୍ସଟ ରହିଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆଉ ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆପଣ ଯଦି କ୍ୟାପିଟାଲ ଲେଟର ନ ଲେଖୁଛନ୍ତି, ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରିଦିଆଯିବ ଏବଂ ଆପଣଙ୍କୁ ଯଦି ଇନକମ୍ପ୍ଲିଟ୍ ରହିଛି କୌଣସି ଆପ୍ଲିକେସନ୍, ଦେନ୍ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ଦେଖନ୍ତୁ ଆପଣଙ୍କୁ ମୁଁ ନେକ୍ସଟ ଦେଖାଇ ଦେଉଛି ଆପଣଙ୍କୁ ଏଇ ଯେଉଁ ରହିଛି PDF ରହିଛି, ଆପଣଙ୍କୁ ଏଇ ୱେବସାଇଟ୍ ମାଧ୍ୟମରେ ମିଳିପାରିବ। ଏ ୱେବସାଇଟ୍ ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କୁ ମୁଁ ଡାଇରେକ୍ଟ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ ନେକ୍ସଟ କ'ଣ ରହିଛି ଆମେ ଦେଖିନେବା। Self declaration for authentic certificate. ତ ଏଇଟା ଆପଣ ସେଲ୍ଫ ଡିକ୍ଲାରେସନ୍ ଦେବେ, ଆପଣ ସାଇନ୍ କରିଦେବେ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଡାଇରେକ୍ଟ ଆପଣଙ୍କର PDF download କରିପାରିବେ ଏବଂ ସେଠି ଆପଣଙ୍କୁ ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବାର ଅଛି ନିଜ ନାଁ ଏବଂ ଫାଦର୍ସ ନେମ୍, ସେକ୍ସ ଯାହା ବି ଅଛି ଫିଲ୍ଅପ୍ କରିବାର ଅଛି, ମେଲ୍ ଫିମେଲ୍ ଯାହା ବି ଅଛି, permanent address, present address, date of birth ଆପଣ 1/11/2019 ସୁଦ୍ଧା ଆପଣଙ୍କୁ ମଗାଯାଇଛି ଏବଂ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ ଏବଂ ଏଜ୍ ଆଉ ଆପଣଙ୍କୁ ହିସାବ କରି ଲେଖିବେ ଏଇ ଡେଟ୍ ସୁଦ୍ଧା। ଏଇ ଡେଟ୍ରୁ ଆପଣ ସବଷ୍ଟ୍ରାକ୍ସନ୍ କରିକି ବା ଫେଡ଼ିକି ଆପଣ ସେଠି ଲେଖିପାରିବେ। ଦେନ୍ ଆପଣଙ୍କର ମାର୍କ, ଆପଣଙ୍କର କ୍ୟାରିୟର ମାର୍କ ଏଠି ମଗାଯାଇଛି। HSC ଆପଣଙ୍କର କେଉଁ ବୋର୍ଡ଼, BSE Odisha କି କ'ଣ ଆପଣ ଲେଖିବେ, ଇୟର ପାସିଂ ଲେଖିବେ, ଆପଣ ଟୋଟାଲ୍ ମାର୍କ କେତେ ଥିଲା ଲେଖିବେ, ଆପଣ କେତେ ରଖିଛନ୍ତି ଲେଖିବେ, ଦେନ୍ ଆପଣଙ୍କର ପରସେଣ୍ଟ କେତେ ଲେଖିବେ। ଏଇଭଳି ଭାବରେ +2, ଏଇଭଳି ଭାବରେ ଆପଣ DCA ଏବଂ ରିଭିନ୍ୟୁ ଇନ୍ସପେକ୍ଟର ଯେଉଁମାନେ ଟ୍ରେନିଂ କରିଛନ୍ତି ସେମାନେ ବି ଲେଖିବେ। ଓକେ, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ କୌଣସି କାଟାଗୋରୀ ବିଲଙ୍ଗ କରୁଛନ୍ତି ସେମାନେ ନିଜର ସପୋର୍ଟିଂ ଡକୁମେଣ୍ଟ ଏଠି ଆଟାଚ୍ କରିବେ। ଦେନ୍ ତା ସହିତ ଆପଣ ଡିକ୍ଲାରେସନ୍ ଏଠି ଦେବେ। ତ ଏଇ ରହିଥିଲା ଆପଣଙ୍କ ପୁରା ଆଟାଚ୍ ଟୁ କ୍ୟାରେକ୍ଟର। ହଁ, ଆଉ ଗୋଟେ ହେଉଛି ଅରିଜିନାଲ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁଠି ଆପଣଙ୍କର ଲାଷ୍ଟ ରହିଛି ଆପଣ ପାଠ ପଢ଼ିଛନ୍ତି ସେଠି ଆପଣଙ୍କୁ ଗୋଟେ ମିଳିଥିବ, କିନ୍ତୁ ସେଇଟା ଦିଅନ୍ତୁ ନାହିଁ। ଆପଣ କୌଣସି ଡକ୍ଟର ହୁଅନ୍ତୁ ବା କୌଣସି ଗେଜେଟେଡ଼ ଅଫିସରଙ୍କଠୁ ଆପଣ ସାଇନ୍ କରି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ, ମେଡ଼ିକାଲ ଆଣିପାରିବେ। ଡ୍ୟୁଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ଏଠି ଦେବାକୁ ପଡ଼ିବ। ମେଡ଼ିକାଲ ଗୋଟେ ଆପଣଙ୍କଠୁ ବା ଗେଜେଟେଡ଼ ଅଫିସରଠୁ ବା ସରପଞ୍ଚଠୁ ଆଣିପାରିବେ, କିନ୍ତୁ ଆପଣ ସରପଞ୍ଚଠୁ କେବଳ ଦୁଇଟା ଆଣିବେନି। ମାନେ ଆପଣଙ୍କର ସରପଞ୍ଚଠୁ ଗୋଟେ, ୟା ଆପଣଙ୍କର ଆଣିବେ ମେଡ଼ିକାଲ ଅଫିସରଠୁ ଗୋଟେ ବା ଅନ୍ୟ କୌଣସି ଗେଜେଟେଡ଼ ଅଫିସରଠୁ ଗୋଟେ। ଆପଣଙ୍କର ସରପଞ୍ଚଠୁ ମୁଁ କହିବି ଦୁଇଟା ନେଇ ଆସିବି, ସେଇଟା ଆପ୍ଲାଏ କରିଦେବି, ସେମିତି ହେବ ନାହିଁ। ଆପଣଙ୍କୁ ଦୁଇ ଜଣଠୁ ଦୁଇଟା ଆଣିବାକୁ ପଡ଼ିବ, ଦେନ୍ ଆପଣ ଆପ୍ଲାଏ କରିବେ। ତ ଏ ଥିଲା ଆପଣଙ୍କର ପୁରା ଇନଫର୍ମେସନ୍, ଯାହାକି ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆପଣ ବିଲକୁଲ ଭାବରେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏତିକି ହିଁ ଆପଣଙ୍କୁ ଏକ୍ସପେକ୍ଟ ରଖିବି। ଏବଂ ତା ସହିତ ଆଉ ଗୋଟେ କଥା କହିବି, ଯଦି ଆପଣ ଏ ଜବ୍ରେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ, କାହିଁକିନା କମ୍ପିଟିସନ୍ ବହୁତ ହେଉଛି, ବହୁତ କମ୍ ପୋଷ୍ଟ ହେଉଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।